ଏତେ ଜୋର୍ ଖରା ହଉଛେ ଯେ ଜଙ୍ଗଲରେ ଚଢ଼େଇମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡୁଛେ। ଦାନା ପାଣି ଲାଗି ବହୁତ ଦୂର ଦୂରକେ ଉଡ଼ି ଉଡ଼ି କରି ଯିବାର୍କେ ପଡୁଛେ ଦାନା ଆଣବାର୍ ଲାଗି ଆଉ ପାଣି ପିଇବାର୍ ଲାଗି। ସକାଲୁ ସକାଲୁ ଚାନ୍ଦି ଚଢ଼େଇ, ସୋନା ପାରା, କାଲି କାଉ ବାହାରି ପଡ଼ିଥିସନ୍ ଦାନା ଆଣି ଯିବାର୍ ଲାଗି। ଗଲା ବାଟେ ଦେଖସନ୍ ଯେ ଗୁଟେ ବୁଢ଼ୀ ଚଢ଼େଇଟେ ଗୁଟେ ଗଛର ଛାଇ ତଳେ ବସିଥିସି। ଚଢ଼େଇମାନେ ବହୁତ ଦୂରକେ ଯାଏସନ୍, ଦାନା ଆଣିକରି ଫିରୁଥିସନ୍। ଫିରୁଥିଲା ବାଟେ ଫେର୍ ଘେ ଦେଖସନ୍ ଯେ ଚଢ଼େଇଟା ଗଛର ଛାଇରେ ବସିଛେ। ବୁଢ଼ୀ ଚଢ଼େଇଟା ଚାନ୍ଦି ଚଢ଼େଇମାନଙ୍କୁ ଡାକସି, ପାସ୍କେ ଆସ ବୋଲି। ସବୁ ଚଢ଼େଇମାନେ ଆଏସନ୍, ବୁଢ଼ୀ ଚଢ଼େଇ ପାଖେ ବସନ୍।
ଚଢ଼େଇମାନେ, ମୁଇଁ ବୁଢ଼ା ବୁଢ଼ୀ ଲୋକେ, ଦାନା ଆଣି ଯାଇ ନି ପାରବାର୍ ଦୂରର ଜଙ୍ଗଲ କି। ଦାନା ଟିକେ ଟିକେ ଦେତ ବେଲେ ସବେ ମିଶିକରି ମୁଇଁ ଖାଏତି। 3 ଦିନ ହେଲାନ କିଛି ନି ଖାଇବାର୍।
ହଁ ମାଉସୀ, କାଁ ହେଲା ଯେ ନି ଦେମୁ ଗୋ? ଆମେ ତ କେତେ କେତେ ଦାନା ଆଣିଛୁ, ଅଧା ଅଧା ତିନି ଜଣ ଦେମୁ, ତମେ ମନ ଭରିକରି ଖ।
ଏ ଯାରଟା ଦେବ ବେଲେ ଦିଅ, ମୁଇଁ ମୋର୍ ଦାନା ନି ଦିଏ। ହେଡ଼େ କଷ୍ଟେ ଆନିଛେଁ ବୁଆ, ମୁଇଁ ମନ ଭରି କରି ଖାଏମି। ମୋର୍ ଗୋଡ଼ ହାତ ଥରି ଯାଉଛେ। ଆମେ କେହେଲେ ଯେ କାହାକେ ଦେଇ ଯାଏତୁ ଯେ।
ଚାନ୍ଦିରେ, ମୁଇଁ ତ ତତେ କହୁଥିନି, ମୋର୍ ଗୋଡ଼ ହାତ ରସ ରସାଲା ବାଗି ଲାଗୁଛେ, ଜର ଧରବା କି କେନ୍ତା ଯେ। ହେଥିର୍ ଲାଗି ମୁଇଁ ଜହଦୁରା ଦାନା ଆନିଥିନି, 2 ଦିନ ରେଷ୍ଟ ନେମି ବୋଲି କରି। କେନ୍ତା କର୍ମି, ତୁଇ ଦେଇଦେନ ଗା। ହଉ, କିଛି କଥା ନି ମାଉସୀ, ତମେ ମୋର୍ନୁ ଜହଦୁରା ଦାନା ନେଇଯ। ମୁଇଁ ଟିକେ ନେଲେ ବି ମୋର୍ କାମ ଚଲିଯିବାନ, ମତେ ବେଶୀ ଭୋକ ବି ନି କରବାର୍। ତମେ ଇ ଦାନା ମନ ଭରିକରି ଖେଇ ପକାବ, କାଲି ମୁଇଁ ତମର୍ ଲାଗି ଫେର୍ ଘେ ଦାନା ଆନିଦେମି।
ମତେ ତ କେତେ ଭୋକ କରୁଛେ, ତିନି ଜଣ ଦୁରା ଦୁରା ଦେଇଥିତ ବେଲେ ମୋର୍ ପେଟ୍ ପୁରିଥିତା। ଏତ୍କି ଦାନା ଥି ମୋର୍ କାଣା ହେବା? 3 ଦିନୁ ମୁଇଁ କିଛି ବି ନି ଖାଇବାର୍।
ତୋରଟା ଦୁରା ଦେଇ ଦେଇଥା ମାଉସୀକେ ସୋନା, ମୁଇଁ ଗଲେ ତୋର୍ ଲାଗି କାଲି ଆନିଦେମି ଯେ।
ହେ ସୋନାର ତ ଦେବାର୍ ମନ୍ ନିନ, କାଁ କରି ହେତାକେ କହୁଛୁ? ଆର୍ କାଁ ଯେ ହେଲେ ଆମେ ଦେତୁ, ହେତେ ପରିଶ୍ରମ କରିକିରି ଆନିଛୁ, ତୁଇ ତ ହେତ୍କି ଦାନା ଦେଲୁ ନ। ହଏ ଗୋ ମାଉସୀ, ତମେ ହେଲେ ନି ଜାନବାର୍ ଗୋ, ବୁଢ଼ା ବୁଢ଼ୀ ଲୋକ୍ କେତେ ଖାଏସ ଯେ, ହେତ୍କି ଥି ତମର୍ ପେଟ୍ ନି ପୁରେ ସତେ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ବୋଲି ନି ଜାନି।
କିଛି କଥା ନି ମାଉସୀ, ମୋର୍ ସବୁ ଦାନା ନିଅ, ମତେ ଟିକେ ବି ଭୋକ ନି କରବାର୍। କାଲି ମୁଇଁ ଆନଲେ ଦାନା ଖାଏମି ନ, ଆଉ କାଲି ତମର୍ ଲାଗି ମୁଇଁ ବେଶୀ ଟିକେ ଦାନା ଆଣି ଦେଇଥିମି ମାଉସୀ, ଆଜି ଏତ୍କି ଖାଇ ଦେଇଥ। ଠିକ୍ ଅଛି, ଆମେ ଯାଏସୁଁ ନ ଗୋ।
ହେନ୍ତା କହିକିରି ଚଢ଼େଇମାନେ ଯିଏ ଯାର୍ ବସାକେ ପଲେଇ ଆଏସନ୍। କାଲି କାଉ ତାର୍ ଦାନା ଏକଲା ମନ୍ ଭରିକିରି ଖାଏସି। ଚାନ୍ଦି ଚଢ଼େଇ ପାଣି ଟିକେ ପିଇକରି ହେନ୍ତା ଏକା ସେଦିନ ରହିଯାଏସି। ଆର ଦିନ ଫେର୍ ଘେ ଯାଏସନ୍। କାଲି କାଉ ଚାନ୍ଦି ଚଢ଼େଇ ଯାଇଥିସନ୍, ସୋନା ପାରାକେ ଜର୍ ଆନୁଥିସି ବେଲେ ସେ ଦାନା ଆଣି ନି ଯାଇଥାଏ। ସେଦିନ ବି ଚାନ୍ଦି ଚଢ଼େଇ ବହୁତଟେ ଦାନା ଆଣିଥିସି ଆଉ ମାଉସୀକେ ବହୁତ ଦାନା ଦେସି।
ଆଜି କେତେ ଦାନା ଆଣି ଦେଇଛେ ମାଉସୀ ତମର୍ ଲାଗି, ତମେ ପୁରା ମନ ଭରିକିରି ଖ, ତମର୍ ପେଟ୍ ପୁରବାର୍ ତ ଖାଇବ ମାଉସୀ ଆଜି।
ଚାନ୍ଦି ଚଢ଼େଇର କଥା ଶୁନିକରି ବୁଢ଼ୀ ଚଢ଼େଇଟା ଫେର୍ ଘେ କହେବା, ଏତ୍କି ଦାନା ଥି ମୋର୍ ପେଟ୍ କେନ ପୁରବା ଯେ, ଦୁହି ଜଣ ଅଧା ଅଧା ଦେଇଥିତ ବେଲେ ଭଲ୍ ହେଇଥିତା ବୋଲିକରି।
ବୁଆ ଗୋ, ପେଟ୍ କି ପିଟାରା ଏରେ ବୁଆ, ଯେତେ ଦାନା ହେଲେ ନି ପୁରବାର୍। କୁଆଁ କୁଇଁ ହେଇଥିବା, ଯେତେ ଭରି ଦେଲେ ସବୁ ସରି ଯାଉଛି। ହେତ୍କି ଦାନା ଦେଇଛି, ଫେର୍ ବି ତମର୍ ପେଟ୍ ନି ପୁରେ। କାଲି ଭଉଣୀ, ତମ ମାଉସୀକେ କିଛି ନି କୁହ। ଆଦେ ମାଉସୀ, ମୋର୍ ସବୁ ଦାନା ରଖି ପକ। ଆଜି ବି ମତେ ଭୋକ ନି କରବାର୍। ଖରା ମାସେ ପାଏନ୍ ଟିକେ ପିଇଦେଲେ ବି ହେଇଯାଏସିନ। ଆମେ ଯାଏସୁଁ ମାଉସୀ।
ଦେଖ, ତୁଇ ତୋରଟା ଭଲେ ହେଇକିରି ସବୁ ଦାନା ଦେଇଦେଲୁ, ମୁଇଁ ମୋର୍ ଗୁଠେ ଦାନା ବି ତତେ ନି ଦିଏଁ। ଆର୍ ସେ ସୋନା କହିଥିଲା ତତେ ତାର୍ ଲାଗି ଦାନା ନେଇ ଦେବାର୍ ଲାଗି, ଜର୍ ଆନୁଛି ଯେ, ହେତାକେ ବି ନେଇ ଦେମି ବୋଲିଥିଲୁ। ହେତାକେ ବି ମୁଇଁ ମୋର୍ ଦାନା ଦିଏନି ବୁଆ। ମୋର୍ ଦାନା ମୁଇଁ ଏକଲା ଖାଏମି, ହେତେ ପରିଶ୍ରମ କରି କରି ନଉଛେଁ।
ହଁ କାଲି ଭଉଣୀ, ଆମେ ନି ମାଗୁ ତମର୍ ଦାନା, ସୋନା ବି ନି ମାଗେ କି ମୁଇଁ ବି ନି ମାଗେ। ଆମେ କାଣା ତମକୁ ନି ଜାନି, ତମେ ତମର୍ ଦେହର ଜର୍ ଟିକେ ବି କାହାକେ ନି ଦିଅ ବୋଲି। ମାଉସୀ ସିନା ବୁଢ଼ା ବୁଢ଼ୀ ଲୋକ୍ ଯେ ଭୁକେ ରହି ନି ପାରବାର୍, ତାହା ବୋଲିକରି କାଣା ଆମେ 2 ଦିନ ଭୁକେ ରହି ନି ପାରୁ କେଁ? କାଣା ହେଇଯିବା 2 ଦିନ ନି ଖାଇଲେ ଯେ? ପାଏନ୍ ତ ସଫିସିଏଣ୍ଟ ପିଇମା ନା।
ପରୋପକାର କରୁଥା ଆରୁ ଭୁକେ ରହୁଥା, ଆମର୍ କେଁ ଯାଉଛି? କାଣା ହେଲେ ତୁଇ ଜାନବୁ।
ମୋର୍ କେଁ ଯିବା, ମୁଇଁ ଦାନା ଆନୁଛେଁ ମୋର୍ ଲାଗି, ମୁଇଁ କେଁ ଅଲଗା ଲୋକକେ ଦେଇ ଯାଏତି।
କାଲି କାଉ ଚାନ୍ଦି ଚଢ଼େଇ ହେନ୍ତା କଥା ହଉଥିଲା ବେଲେ ବୁଢ଼ୀ ଚଢ଼େଇ ସବୁ ଦାନା ପେଟେ ଖାଇକରି ଉଡ଼ି ଉଡ଼ିକରି ପଲେଇ ଯାଏସି। କାଲି କାଉ ଚାନ୍ଦି ଚଢ଼େଇକେ କହେସି, ଦେଖିଲୁ କେନ୍ତା ଚଢ଼େଇ ଗୁଟେ ବୁଆଗୋ, ଧନ୍ୟବାଦ ଗୁଟେ ବି ନି ଦେଲା ତତେ, ତୁଇ ଯେ ତୋର୍ ସବୁ ଦାନା ଦେଇଦେଲୁ ବୋଲିକରି। ଚାନ୍ଦି ଚଢ଼େଇ ହଁ କେଁ ହେଲା ଏତକର ବୋଲସି। ଆଉ ଆର ଦିନ ଫେର୍ ଘେ ଚାନ୍ଦି ଚଢ଼େଇ ଅଙ୍ଗୁର ଆନିଥିସି ବେଲେ ଫେର୍ ଘେ ମାଉସୀକେ ଅଙ୍ଗୁର ଦେସି ଖାଇବାର୍କେ। ଯେନ୍ ଦିନ ଯାହା ଆଣୁଥିସି, ଚାନ୍ଦି ଚଢ଼େଇ ସବୁଦିନ ମାଉସୀକେ ଦେଇକରି ଯାଉଥିସି। ମାଉସୀ ସବୁଦିନ ପେଟେ ଖାଇ ଦଉଥିସନ୍ ଆଉ ଉଡ଼ି ଉଡ଼ିକରି ପଲେଇ ଯାଉଥିସନ୍। ସବୁଦିନେ କାଲି କାଉ ଚାନ୍ଦି ଚଢ଼େଇକି କହୁଥିସି, କେନ୍ତା ଚଢ଼େଇ ଗୁଟେ ଯେ ଦେଖୁଛୁ, କେବେ ହେଲେ ତତେ thank you ଟିକେ କହେତା, ହେତ୍କି ଖାଇବାର୍କେ ଦଉଛୁ, ସବୁଦିନେ ଖାଇ ଦଉଛି ଆଉ ଉଡ଼ି ଉଡ଼ିକରି ପଲେଇ ଯାଉଛି, ତୁଇ ବୋଲି ଦଉଛୁ, ଅଲଗା ଲୋକ୍ ହେଲେ ଦେତାନି ଖାଇବାର୍କେ ବୋଲି। ଚାନ୍ଦି ଚଢ଼େଇ କିଛି କଥା ନି, ବୁଢ଼ା ବୁଢ଼ୀ ଚଢ଼େଇ ସାହାଯ୍ୟ ନି କଲେ ହେବା କେଁ, ଆରୁ ହେତି କାଣା ଅଛି, thank you କହେଲେ ଯାକିର୍ କେଁ ବୋଲି ଚାନ୍ଦି ଚଢ଼େଇ କାଲି କାଉକେ କହୁଥିସି। ଦିନେ କାଲି କାଉ ଆଉ ଚାନ୍ଦି ଚଢ଼େଇ ଯାଇଥିସନ୍ ବହୁତ ଦୂରକେ ଆମ୍ ଆନବାର୍ ଲାଗି। ମିଠା ମିଠା ଆମ୍ ଆନିକରି ଆସୁଥିସନ୍। ଚାନ୍ଦି ଚଢ଼େଇ ବହୁତ ସାରା ଆମ୍ ଆନିଥିସି, ସୋନା ପାରାକେ ବି ଦେବାର୍ ଥିସି।
ମାଉସୀ, ଆଜି ମୁଇଁ କେତେ ଆମ୍ ଆନିଛେଁ, ବଡ଼ ବଡ଼ ଆମ୍ ଦୁଇଟା ତମେ ନିଅ, ମନ ଭରିକରି ଆମ୍ ଖାଇବ ମାଉସୀ। ଆଉ ସୋନାକେ ବହୁତ ଜର ଆନୁଛି, ସୋନାକେ ବି ଆମ୍ ଖାଇବାର ମନ ଲାଗୁଛି, ତାହାକେ ବି ଦୁଇଟା ଦେମି ଆମ୍, ହେଥିଲାଗି ଏତେ ସାରା ଆମ୍ ଆନିଛେଁ।
ଭଲ୍ କଲୁ ରେ ମା, ବହୁତ ଭଲ୍ କଲୁ। ମତେ ବି ଆମ୍ ଖାଇବାର୍କେ କେଁ ମନ୍ ଲାଗୁଥିଲା ଯେ ଇ ଦୁଇଟା ଆମ୍ ଥି କାଣା ହେବା, ଆର୍ ପାଞ୍ଚ ଛଅଟା ଆମ୍ ଦେଇଥିତୁ ବେଲେ ଭଲ୍ ହେଇଥିତା। ମାଉସୀର କଥା ଶୁନିକିରି ଚାନ୍ଦି ଚଢ଼େଇ ସବୁ ଆମ୍ ମାଉସୀକେ ଦେଇଦେସି। ତାର୍ ବଦଲା ସେଦିନ ମାଉସୀ ଚାନ୍ଦି ଚଢ଼େଇକି ଗୁଟେ ପିତଲର ହାଣ୍ଡି ଦେସନ୍ ଆଉ କହେସନ୍, ଇ ହାଣ୍ଡିଟା ମୋର୍ ପାଖେ ଅଛେ, ମୋର୍ କିଛି କାମରେ ନି ଆସବାର୍, ତୁଇ ନେଇଯା, ଭେଲ୍ ତୋର୍ କେନ୍ କାମରେ ଲାଗ୍ବା ବୋଲିକରି।
ତମର ଆଶୀର୍ବାଦ ଭାବିକରି ଇ ହାଣ୍ଡିଟା ମୁଇଁ ରଖି ପକାମି ମାଉସୀ। ବହୁତ ବହୁତ ଧନ୍ୟବାଦ ତମକୁ। ତମେ ମନ ଭରିକରି ଆମ୍ ଖ ମାଉସୀ, ଆମେ ଯାଏସୁଁ ନ ଗୋ, ଖରା ବି ବହୁତ ହେଲାନ। ଖୋ, ଇଟା କାଁ କରବୁ ରେ? ଇ ପିତଲ ହାଣ୍ଡି ତ କେତେ ଓଜନ ଲାଗ୍ବା, ଇଟାକେ ତ ତୁଇ ଉଠେଇକରି ନେଇ ନି ପାରୁନ, ଆମର୍ କେଁ କାମରେ ଆସବା ଇଟା? ବୁଆଗୋ, ଅଦେଖା ଦରବଟେ ପେଇଛେ ଯେ ନେବା ଆର୍ ଯିବା।
କାଲି କାଉର କଥାକେ ନି ଶୁନଲା ବାଗିର୍ କରସି ଚାନ୍ଦି ଚଢ଼େଇ। ସେ ପିତଲର ହାଣ୍ଡିକେ ଉଠେଇକରି ଉଡ଼ି ଉଡ଼ି କରି ଯାଏସି। ତାର୍ ବସାରେ ରଖିଥିସି ପାଖେ ପିତଲର ହାଣ୍ଡି। କାଲି କାଉ କହୁଥିସି,
କେଁ ଲାଭ ହେଲା ହାଣ୍ଡି ଆନଲୁ ଯେ, ଭୁକେ ସୁସେ ମରିକରି ଲାଷ୍ଟକେ ପିତଲର ହାଣ୍ଡି ଗୁଟେ ପାଇଲୁ, କିଛି କାମରେ ନି ଆସ।
ହେନ୍ତା କହିକିରି କାଲି କାଉ ଆରାମସେ ଶୁଇ ପଡ଼୍ସି ତାର୍ ବସାରେ। ଇଆଡ଼େ ଚାନ୍ଦି ଚଢ଼େଇ ସୋର୍ କରୁଥିସି, ସୋନାପାରାର ଦିହି କେତେ ଖରାପ ଅଛି, କେତେ ସଉକିରେ ଆମ୍ ଖାଏମି ବୋଲି କହିଥିଲା, ମୁଇଁ ମୋର୍ ସାଙ୍ଗ ଲାଗି ଆମ୍ ଗୁଟେ ବି ଆନି ନି ପାର୍ନି ବୋଲି। ଆଉ ହାଣ୍ଡିକେ କହେସି, କାସ୍ ଇ ହାଣ୍ଡିରୁ ବହୁତ ସାରା ଆମ୍ ବାହାରି ଯାଏତା ବୋଲିକିରି। ଯେନ୍ତା ଭାବି ସାର୍ସି, ହାଣ୍ଡିରୁ ସତ୍କେ ସତ୍ ବହୁତ ସାରା ଆମ୍ ବାହାରି ଯାଏସି। ଚାନ୍ଦି ଚଢ଼େଇ ଆଶ୍ଚର୍ଯ୍ୟ ହେଇଯାଏସି ଦେଖିକରି। ଆର୍ ଯାଏସି ସୋନାପାରାକେ ନେଇଦେମି, ମନ୍ ଭରିକରି ଆମ୍ ଖାଏବା, ଆର୍ ମୁଇଁ ବି ପେଟେ ଆମ୍ ଖାଏମି, କେତେ ଦିନୁ ଭଲସେ ନି ଖାଏବାର୍ ବୋଲି। ଆଉ ଠିକ୍ ହେତେବେଲେ ସୋନାପାରା ଆଏସି ଚାନ୍ଦି ପାସ୍କେ, ଦେଖ୍ସି କେତେ ସାରା ଆମ୍ ଥିସି ଚାନ୍ଦି ଚଢ଼େଇନ। ସୋନାପାରା ପଚରାସି ଚାନ୍ଦି ଚଢ଼େଇକେ, ଏତ୍କି ଆମ୍ କେନ୍ତା କରି ଆନି ପାର୍ଲୁ ତୁଇ ବୋଲି। ବେଲେ ଚାନ୍ଦି ଚଢ଼େଇ ସବୁ କଥା କହେସି ସୋନାପାରାକେ। କାଲି କାଉ ବି ଉଠିକରି ଆଏସି, ଚାନ୍ଦି ଚଢ଼େଇର୍ ସବୁ କଥା ଶୁନ୍ସି, ଆଶ୍ଚର୍ଯ୍ୟ ହେଇଯାଏସି ମନ୍ ଭିତରେ। ଆଉ ଫେର୍ ଘେ ମନ୍ ଦୁଃଖ କରିକିରି ତାର୍ ବସାକେ ଫିରି ଯାଏସି। ଚାନ୍ଦି ଚଢ଼େଇ କାଲି କାଉକେ ବି ଡାକ୍ସି।
କାଲି ଭଉଣୀ, କାଁ ହେଲା ପଲେଇଗଲ? ଏତେ ଆମ୍ ଅଛି, ଆମ୍ ନି ଖ ଭେଲ୍? ତମକୁ ଆମ୍ ଖାଇବାର୍ କେ ମନ୍ ନି ଲାଗବାର୍? ମନ୍ ଭରିକରି ଯେତେ ଇଚ୍ଛା ସେତେ ଆମ୍ ଖ ଭଉଣୀ। ଚାନ୍ଦିରେ, ତୁଇ କେତେ ଭଲଟା, ତତେ ମୁଇଁ ଦେଖ ତ ଦାନା ଗୁଟେ ବି ନେଇ ଦେନି, ତୁଇ କେତେ ଦିନ ଭୁକେ ମରଲୁ, ଆଜକା ମତେ ତୁଇ ମନ ଭରିକିରି ଆମ୍ ଖ ବୋଲୁଛୁ। ତୁଇ କେତେ ଭଲ୍ ରେ ଚାନ୍ଦି, ଭଗବାନ ମତେ ତୋର୍ ବାଗିର୍ କାଁ ଯେ ନି ବନାଲେ। ହଁ ରେ ଚାନ୍ଦି, ତୋର୍ ହୃଦୟ କେତେ ବିଶାଲ, ତୁଇ ବିନା ଖାଇକରି ଦେଖ ତ ମାଉସୀକେ କେତେ ଦିନ ତକ୍ ଦାନା ଦେଲୁ, ଫଲ ମୂଲ ଦେଲୁ, ଆମେ କେହି ବି ନି ଦେନୁ। ହେଥିଲାଗି ମାଉସୀ ତତେ ଖୁସି ହେଇକରି ଗୁଟେ କୁହୁକ ହାଣ୍ଡିଟେ ଦେଇଛନ୍। ଦେଖ ତ, ଏଥିରୁ କେତେ ମିଠା ମିଠା ଆମ୍ ବାହାରୁଛି, ଆମର ଆଉ ଅସୁବିଧା ନି ହୁଏନ, ଆମେ ଆରାମସେ ଖାଏମା ରେ ଚାନ୍ଦି।
ନାଇଁ ରେ ସୋନା, ମୁଇଁ ତ ମୋର୍ କର୍ତ୍ତବ୍ୟ କରୁଥିନି। ମୁଇଁ ଜାନିଥିନି ଯେ ମାଉସୀ ମତେ ଗୋଟେ କୁହୁକ ହାଣ୍ଡି ଦେବେ ବୋଲିକରି। ଆମେ ଅନ୍ୟ ଲୋକକେ ସାହାଯ୍ୟ କରବାଟା ଆମର୍ ଧର୍ମ ଏ, ଆଉ ସେଟା ତ ବୁଢ଼ା ବୁଢ଼ୀ ଲୋକ ହେଇଥିବେ ବେଲେ ନିହାତି ଜରୁରୀ ଏ ସାହାଯ୍ୟ କରବାଟା। ମୁଇଁ ହେଟା ଭାବିକରି ସାହାଯ୍ୟ କରୁଥିନି। ମୁଇଁ ତ ନି ଜାନିଥି ମାଉସୀ ମତେ କୁହୁକ ହାଣ୍ଡି ଦେବେ ବୋଲିକରି। ଏଇଟା ତ ଗୋଟେ ବହୁତ ବଡ଼ କଥା ଯେ ମାଉସୀ ଆମକୁ ଗୋଟେ ଏନ୍ତା ହାଣ୍ଡି ଦେଇଛନ୍, ଆମର୍ ଜଙ୍ଗଲରେ ଆର୍ କେହି ବି ଭୁକେ ନି ମରନ।
ନାଇଁ ଚାନ୍ଦି, ତୁଇ ଯାହା ବି କହ, ତୁଇ ବହୁତ ଭଲଟା, ତୋର୍ ମନ ବହୁତ ସଫା। ସବୁ ଚଢ଼େଇମାନେ ଯଦି ତୋର୍ ବାଗିର୍ ହେଇଯାଏତେ ବେଲେ ଆମର୍ ଜଙ୍ଗଲଟା ବି ହସି ଉଠତା।
ନାଇଁ କାଲି ଭଉଣୀ, ସବେ ଯଦି ଚାନ୍ଦି ଚଢ଼େଇ ବାଗିର୍ ଭଲ୍ ହେଇଯିବେ ବେଲେ କାଲି କାଉ ବାଗିର୍ ଭିଲିଏନ କିଏ ହେବା? ଆମର ଷ୍ଟୋରି ମଜା କେନ୍ତା କରି ଲାଗବା? ଆମର ଷ୍ଟୋରିରେ ତଡ଼କା କିଏ ଲଗାବା? ହେଥିର୍ ଲାଗି ତୁମେ ତମର ଜାଗାରେ ଠିକ ଅଛ।
ତିନି ଜଣ ମନ ଭରିକିରି ଆମ୍ ଖାଇ ସାରସନ୍। ଚାନ୍ଦି ଚଢ଼େଇ କହେସି ଦୁହି ଜଣକେ, ଚାଲ ବାକି ଆମ୍ ସବୁ ଚଢ଼େଇମାନଙ୍କର ଭିତରେ ବାଣ୍ଟି ଦେମା ବୋଲିକରି। ତାର୍ ଆର ଦିନେ ଚାନ୍ଦି ଚଢ଼େଇ, ସୋନା ପାରା କାଲି କାଉ ମାଉସୀକେ ଭେଟବାର୍ ଲାଗି ଯିବେ। ବହୁତଟେ ଖୁଜବେ ସେ ଏରିଆରେ, ହେଲେ ମାଉସୀକେ ଆଉ ନି ପାନ୍ନ। ଯେନ୍ ଜାଗାରେ ମାଉସୀ ବସିଥିସନ୍, ସେ ଜାଗାକେ ବି ଯିବେ, ସେନ ବି ବହୁତ ବେଲ୍ ବସବେ। ବହୁତ ସାରା ଦାନା ନେଇକରି ଯାଇଥିବେ, ହେଲେ ସେ ଜାଗାରେ ବି ମାଉସୀକେ ନି ପାନ୍। ଚାନ୍ଦି ଚଢ଼େଇ କହେବା,
ମୁଇଁ ଭାବୁଛେଁ ହେଟା ଆମର୍ ଜଙ୍ଗଲର ଦେବୀ ମା ହେଇଥିବେ। ଆମେ ମାନେ ଯେନ୍ ଭୁକେ ମରୁଥୁନା, ଆମକୁ ଦାନା ନି ମିଲୁଥି, ହେଥିର୍ ଲାଗି ସେ ଆମର୍ ପରୀକ୍ଷା ନେଲେ ଆଉ ଆମକୁ କୁହୁକ ହାଣ୍ଡି ଦେଲେ। ଆମର ଅସୁବିଧା ନି ହୁଏନ, ଖରା ମାସେ ଆମେ ଭୁକେ ନି ମରୁନ ବୋଲିକରି।
ହଁ ରେ ଚାନ୍ଦି, ତୁଇ ଠିକ୍ କହୁଛୁ। ତୁଇ ହେତ୍କି ପରିଶ୍ରମ କଲୁ, ଭୁକେ ରହିକିରି ମାଉସୀକେ ଖାଇବାର୍କେ ଦେଲୁ ବୋଲି ସିନା ଆମେମାନେ ତ ଦାନା ଗୁଟେ ବି ନେଇ ଦେଇ। ସବୁ ତୋର୍ ଲାଗି ପସିବୁଲ ହେଲା।
ଆରେ ଚାନ୍ଦି, ସତ୍ କଥା। ମାଉସୀ ନି, ସେ ଦେବୀ ମା ଆମର ପରୀକ୍ଷା କରବାର୍କେ ଆସିଥିଲେ, ଆଉ ସେ ପରୀକ୍ଷାରେ ତୁଇ ଫାଷ୍ଟ ହେଇଛୁ। ତୋର୍ ଲାଗି ବୋଲି ଆମେ ଆରାମସେ ବସିକରି ଖାନା ଖାଇମୁ। ତତେ ବହୁତ ସାରା ଧନ୍ୟବାଦ।
ସେଦିନୁ ଜଙ୍ଗଲରେ ଆଉ କେହି ବି ଭୁକେ ନି ରହନ। ଚାନ୍ଦି ଚଢ଼େଇ ସମସ୍ତଙ୍କୁ ଖାଇବାର୍କେ ଦଉଥିସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।